Hello friends, good morning, welcome to my YouTube channel. Mummy ଏବେ ଉଠିଲେ, ଚାଲ। Hello friends, good morning, welcome to my YouTube channel. Mummy ଏବେ ଉଠିଲେ, ମମି ଏବେ ବେଡ଼୍ ସାଇଜ୍ କରୁଛନ୍ତି। ଦେଖନ୍ତୁ। ଦେଖନ୍ତୁ, ମମି ବେଡ଼୍ ସାଇଜ୍ କରିଦେଲେ। ଏବେ ମମି ସବୁ ଘର ସାଇଜ୍ କରୁଛନ୍ତି।
ଦେଖନ୍ତୁ, ଏବେ ମୁଁ ବ୍ରେକଫାଷ୍ଟ ପାଇଁ ଆଳୁ ଭାଜୁଛି। ଆଳୁ ଭଜା ହେଇଗଲା। ଆଉ ଏପଟେ ମୁଁ ପରଟା ଅଲରେଡ଼ି କରିନେଇଥିଲି। ଦେଖନ୍ତୁ, ଆଳୁ ପରଟା। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଦେଖନ୍ତୁ, ମୁଁ ଏବେ ଲଞ୍ଚ ପାଇଁ କ'ଣ କରୁଛି। ଏଇଟା ହେଉଛି, ଆପଣ ଜାଣିଥିବେ ଏଇଟା କ'ଣ। ଏଇଟା ହେଉଛି ବୋଇତାଳୁ ଫୁଲ। ୟାକୁ ପିଠଉ ଦେଇ ଭାଜିଲେ ବହୁତ ଭଲ ଲାଗେ। ଏଇଟା ମୋ ହଜବେଣ୍ଡ କାଲି ଆଣିଥିଲେ, ସେଥିପାଇଁ ଫ୍ରିଜ୍ ରଖିଥିଲି। କେମିତି ଟିକେ ହେଇଯାଇଛି, ଫ୍ରେଶ୍ ଥିଲେ ଭଲ ଦିଶୁଥାନ୍ତା। ଏଇଟା କାଲିଟା ଫ୍ରିଜ୍ ରଖିଥିଲି ମୁଁ, ରାତିରେ ସେ ଆଣିଥିଲେ। ଏଥିରେ ଦେଖନ୍ତୁ, ପିଠଉ ପାଇଁ କ'ଣ ବାଟିଛି। ଏଇଟା ବାଟିବି। ଏଇଟା ହେଉଛି ଚାଉଳ, ଅଦା, ରସୁଣ, ଜିରା, ଶୁଖିଲା। ଏଇଟା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିବି ପିଠଉ ଭାଜିବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିଉରି କରି ଆଣିଦେଲି ଚାଉଳ, ଅଦା, ରସୁଣ ସବୁ ବଟା ସବୁ। ଏବେ ଏଥିରେ ପକାଇବି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇବି, ମରିଚ ଗୁଣ୍ଡ ପକାଇବି, କାହିଁକିନା ମୁଁ ଅଲରେଡ଼ି ଶୁଖିଲା ଲଙ୍କା ବାଟି ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଲୁଣ ପକାଇବି, ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ, ଆଉ ମୁଁ କିଛି ଏଥିରେ ମସଲା କିଛି ଆଡ଼୍ କରିନି, କାହିଁକିନା ସ୍ମେଲ୍ ଆଉ ମସଲା କଲେ। ଖାଲି ଏଇଟା ଚାଉଳ ବଟାରେ ଆଉ ହଳଦୀ ଗୁଣ୍ଡ, ମରିଚ ଲୁଣ ପକାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତାୱା ବସେଇ ନେଲି, ସେଥିରେ ମୁଁ ତେଲ ପକାଇବି। ମୋତେ ବହୁତ ଭଲ ଲାଗେ ବୋଇତାଳୁ ଫୁଲ ଭଜା। ମୋ ପିଲାମାନେ ମୋତେ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ ବୋଇତାଳୁ ଫୁଲ ଭଜା। ଆଜି ଏବେ ଚାଲନ୍ତୁ, ମୁଁ ସେଥିରେ ପକାଇ ନେବି। ତେଲ ତ ଗରମ ହେଇଗଲା। ଆପଣ ଚାହିଁଲେ ସେଥିରେ କାଶ୍ମୀର ଚିଲି ଟିକେ ପକାଇବେ କଲର୍ ପାଇଁ। ଏଠି ବୁଡ଼େଇ ରଖିଥିଲି ମୁଁ। ଦେଖନ୍ତୁ, ଏବେ ଆମେ ଓଲଟେଇ ନେବା। ଏଇଟା ତ ଆପଣ ଜାଣିଥିବେ, ଆପଣ ଘରେ ମଧ୍ୟ ଖାଉଥିବେ ମଧ୍ୟ ଏଇଟା। କିନ୍ତୁ ମୁଁ ଆଜି ଏଇଟା କଲି କାହିଁକି ନା ନନଭେଜ୍ ଖାଇ ଖାଇ ବହୁତ ବିରକ୍ତ ଲାଗିଲାଣି। ସେଥିପାଇଁ ଆଜି ଭାବିଲି ଟିକେ ଭେଜ୍ ଖାଇବି ପଖାଳ ସହିତ। ସେଥିପାଇଁ ସକାଳେ ମୁଁ ବ୍ରେକଫାଷ୍ଟରେ ଆଳୁ ଭାଜିଥିଲି, ସେ ଆଳୁ ଭଜା ଟିକେ ଅଛି। ଏବେ ବୋଇତାଳୁ ଟିକେ ଭାଜିଲି, ଆଉ ଆମ୍ବ ତ ଅଛି। ଏଇଟା ମିଶିକି ଆଜି ଗୋଟେ ପଖାଳ ଖିଆ ହେଇଯିବ। ଆଜି ପଖାଳ ଦିବସ ଗୋଟେ ହେଇଯିବ। ଆଉ ମୋ ଝିଅ ସେ ତା ଆଈ ଘରକୁ ପଳେଇଛି, ତା ଦେହ ଭଲ ନାହିଁ। ନିଦ ଲାଗିଲା ମମି ବୋଲି କହିକି ପଳେଇଲା। କି ନାହାନ୍ତି ଘରେ, ଖାଲି ମୁଁ ଅଛି, ମୋ ପୁଅ ଅଛି। ଆଜି ଆମେ ମିଶିକି ପଖାଳ ଦିବସ କରିବୁ। ଆଉ ଦେଖନ୍ତୁ, ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ଆମ୍ବ, ଆଳୁ ଭଜା ଆଉ ବୋଇତାଳୁ ଫୁଲ, ବାସ୍ ଆଜି ଏତିକି ଆଇଟମ୍ ମୋର। ହଉ, ଦେଖିବା ଇଭିନିଂ କ'ଣ କରିବା। ଚାଲନ୍ତୁ, ମୁଁ ଖାଇ, ମୋତେ ବହୁତ ଭୋକ ହେଲାଣି। ମୁଁ ସକାଳୁ କିଛି ଟିଫିନ୍ କରିନି, ଖାଲି ଯାହା ପିଲାମାନଙ୍କୁ ଖାଲି ଆଳୁ ଭଜା। ଦେଖନ୍ତୁ, କେତେ ଜୋରରେ କେତେ ବଡ଼ ମେଘ ଆସିଛି, କେମିତି ପବନ। ଦେଖନ୍ତୁ, ଏଇଟା ହେଉଛି ଗଣେଶ ମନ୍ଦିର। ଦେଖନ୍ତୁ, ଗଛରୁ ପବନ କେତେ ଜୋର। ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, କେତେ ବଡ଼ ବଡ଼ ମେଘ ଆସିଛି, କେତେ ଜୋରେ ପବନ। ଦେଖନ୍ତୁ କେମିତି ଗଛ ହେଉଛି। ଦେଖିଲେ, ବହୁତ ଭୟଙ୍କର ଗୋଟେ ମେଘ ଆସିଛି।
ବର୍ଷା କିନ୍ତୁ ହେବନି, ଖାଲି ପବନ ହେଉଛି ଖାଲି। ଆସି ଦେଖନ୍ତୁ। ବର୍ଷା ଟିକେ ଟିକେ ପଡ଼ିଲା। ମୁଁ ଘର ଭିତରେ ଅଛି, ଘର ଭିତରେ ଭିଡ଼ିଓ କରୁଛି। ମୁଁ ଉପରକୁ ଯାଇନି, କାହିଁକିନା ବର୍ଷା ପଡ଼ିଲା। ଦେଖନ୍ତୁ, ଏବେ ଟିକେ ପବନ ଟିକେ କମିଲା। ଏବେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲା, ସେଥିପାଇଁ ପବନଟା କମିଗଲା। ମୋ ପୁଅ ପୁରା ଡର ଲାଗୁଛି, ଡର ଲାଗୁଛି କହିଲେ। ମୋ ପୁଅ ପୁରା ଡରିଯାଇଛି ପୁରା ପବନ ସାଉଣ୍ଡ। ଦେଖନ୍ତୁ, ବର୍ଷା ଛାଡ଼ିଲାଣି। ଏବେ ମୁଁ ଛାତ ଉପରେ ଅଛି। ଆକାଶ କେତେ ନିର୍ମଳ ଦେଖାଯାଉଛି। ଆଉ ଆଜି ବହୁତ ବଡ଼ ଗୋଟେ ବର୍ଷା ହେଲା। ପବନ ବର୍ଷା ଜୋରଜାର ହେଇଛି ଆଜି। କରେଣ୍ଟ ମଧ୍ୟ ସକାଳ ମାନେ ବର୍ଷା ପବନ ଷ୍ଟାର୍ଟିଂରୁ କରେଣ୍ଟ କାଟିଛି, ଏପର୍ଯ୍ୟନ୍ତ କରେଣ୍ଟ ମଧ୍ୟ ଆସିନି। ମୋବାଇଲ ଚାର୍ଜ ମଧ୍ୟ ନାହିଁ। କରେଣ୍ଟ ଆସିବ ନା ନାହିଁ ଗ୍ୟାରେଣ୍ଟି ମଧ୍ୟ ନାହିଁ। ଗଛ ସବୁ ଜୋର ସେଠି ସବୁ ପଡ଼ିଯାଇଛି, ସବୁ ମୋଡ଼ିକିରି ଗଛ। ଏବେ ଚାଲନ୍ତୁ, ମୁଁ ଡିନର୍ ପାଇଁ ସାହି ପନିର ବନେଇବି, ଦେଖିବା କ'ଣ ସେଥିରେ ୟୁଜ୍ ହେଉଛି। ଚାଲନ୍ତୁ ବନେଇବା ସାହି ପନିର। ଦେଖନ୍ତୁ, ଏଥିରେ ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ କିଛି ତେଲ ପକାଇବି, ବେଶୀ ନାହିଁ, ଟିକେ ତେଲ ରୋଷ୍ଟ କରି କାଢ଼ିବା ପାଇଁ ଖାଲି, ମାନେ ଟିକେ ଟିକେ ଖାଲି ଗଡ଼େଇ ଖାଲି କାଢ଼ିବି ମୁଁ ଖାଲି ପନିରଟା। ବେଶୀ ରୋଷ୍ଟ କରିନି, କାହିଁକିନା ସାହି ପନିରରେ ପନିରଟା ବେଶୀ ରୋଷ୍ଟ ଭଲ ଲାଗେନି, ଟିକେ କଞ୍ଚାଳିଆ ଟିକେ ରହିଲେ ଭଲ ଲାଗିବ। ଚାଲନ୍ତୁ, ତେଲ ଏବେ ଗରମ ହେଇଗଲା। ଦେଖନ୍ତୁ, ତେଲ ଗରମ ହେଲା, ପନିର ପକାଇ ନେବା। ଦେଖନ୍ତୁ, ପନିର ହେଇଗଲା। ଏବେ ଆମେ ବାହାର କରିନେବା। ଏମିତି କରିକି କାଢ଼ିବେ ପନିରକୁ। ଦେଖନ୍ତୁ, ମୁଁ ପନିର ସବୁ ଛାଣି ପାଣିରେ ପକାଇ, ଦେଖନ୍ତୁ ସେ ପନିର କେତେ ବଡ଼ ବଡ଼ ଫୁଲିଲାଣି ଦେଖନ୍ତୁ। ଆଉ କେତେ ପୁରା ସଫ୍ଟ ମଧ୍ୟ ଅଛି ଦେଖନ୍ତୁ। ଚାଲନ୍ତୁ ବନେଇବା। ଆଉ ଦେଖନ୍ତୁ, କିଛି ତେଲ ନେଇଛି ମୁଁ ସାହି ପନିର ଗୋଟେ ପ୍ୟୁରି ବନେଇବା ପାଇଁ। ଦେଖନ୍ତୁ, ଟିକେ ଜିରା ପକାଇଲି, ତାପରେ ଅଦା, ରସୁଣ, ଶୁଖିଲା ଲଙ୍କା ସବୁ ପକାଇବି। ପିଆଜ, ଟମାଟୋ ପକାଇବି। ଏହାକୁ ଭଲସେ ଫ୍ରାଏ କରିବା। ଏଥିରେ ଲୁଣ ଟିକେ ପକାଇବି ମୁଁ। ଲୁଣ କାହିଁ ପକାଉଛି ନା ମୋ ଟମାଟୋ ସିଝିବା ପାଇଁ, ଜଲ୍ଦି ଟମାଟୋ ଟିକେ ମେଲ୍ଟ ହେବ। ଏବେ ଏହାକୁ ଭଲସେ ଭାଜି ନେବା। ସାହି ପନିର ପାଇଁ ଏଇଟା ଗୋଟେ ହେଉଛି ଗୋଟେ ମସଲା। ଦେଖନ୍ତୁ, ଭଲସେ ଭାଜିଗଲା। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗରେ ପକାଇ ନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପକାଇଦେଲି ମୁଁ। ଏହାକୁ କିଛି ସମୟ ଛାଡ଼ିଦେବା, ଥଣ୍ଡା ହେବ। ତାପରେ ଦେଖନ୍ତୁ, ଏଥିରେ ମୁଁ କାଜୁ ଗୁଣ୍ଡ ରଖିଥିଲି, ବତୁରେଇଥିଲି, ସେଇଟା ଏଥିରେ ପକାଇ ନେବି। ଏହାକୁ ଭଲସେ ଆମେ ଗୋଟେ ପ୍ୟୁରି ବନେଇଦେବା। ଦେଖନ୍ତୁ, ପ୍ୟୁରିଟା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଦେଲି। ତାପରେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସାହି ପନିର। କଡ଼େଇ ବସେଇ ନେଲି, ଏବେ ମୁଁ ଏଥିରେ ତେଲ ପକାଇବି। ଏଥିରେ ମୁଁ ଜିରା ଟିକେ ପକାଇ ନେବି। ତାପରେ ତେଜପତ୍ର, ପିଆଜ ପକାଇ ନେବି। ଏହାକୁ ଭଲସେ ଫ୍ରାଏ କରିବି।
ଟିକେ ବ୍ରାଉନ୍ କଲର୍ ଆସିଲେ ଆମେ ସେଥିରେ ସେ ପ୍ୟୁରିଟା ପକାଇବା। ହେଇଗଲା। ଏବେ ଆମେ ସେଥିରେ ମସଲା ପକାଇଦେବା, ଯେଉଁ ଆମେ ସାହି ପନିର ପାଇଁ ଯେଉଁ କରିଥିଲେ। ତାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇବି। ତାପରେ ମରିଚ ଟିକେ ବି, କାହିଁକିନା ମୁଁ ତ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି ଭାଜିକିରି, ଟିକେ ପକାଉଛି ଲଙ୍କାଗୁଣ୍ଡ। ଏଇଟା ହେଉଛି କାଶ୍ମୀର ଚିଲିଟା, ସେଇଟା କଲର୍ ପାଇଁ ଖାଲି। ତାପରେ ଟିକେ ଗରମ ମସଲା ଗୁଣ୍ଡ। ଏଇଟା ହେଉଛି ଜିରା ଆଉ ଧନିଆ ମିକ୍ସ ପାଉଡ଼ରଟା। ଏହାକୁ ଭଲସେ କଷି ନେବା।
ଆଉ ଟିକେ ପକଉନାହାନ୍ତି।
ତାପରେ ମୁଁ ଚିକେନ୍ ମସଲା ଟିକେ ପକାଇବି। ସାହି ପନିର ବହୁତ ଭଲ ଲାଗେ। ସେଥିରେ କାଜୁ ପେଷ୍ଟ ପଡ଼ିଛି ନା, ବହୁତ ଭଲ ଲାଗିବ। ଆପଣ ତ ନିଶ୍ଚୟ ଜାଣିଥିବେ। ଆପଣ ତ ଘରେ ତ ନିଶ୍ଚୟ ମଧ୍ୟ ବନେଇ ଖାଉଥିବେ ମଧ୍ୟ। ଆଉ ତା ସହିତ ପୁରୀ ମସ୍ତ ଲାଗିବ। ଆଜି ଯେଉଁ ବର୍ଷା ପାଗ ନା, ବହୁତ ଭଲ ଲାଗୁଛି। ଏବେ ମୁଁ ସେଥିରେ ସାହି ପନିର ମସଲା ପକାଇ ଦେଖନ୍ତୁ। ଏହାକୁ ଭଲସେ ମିଶାଇ ନେବା। ଏବେ ମୁଁ ସେଥିରେ କସ୍ତୁରୀ ମେଥି ପକାଇବି। ତାପରେ ମିଶାଇବା। ଏଇଟା ତ ବେଶୀ କଷିବା ଦରକାର ନାହିଁ, କାହିଁକିନା ଏଇଟା ଭାଜିକିରି ଗ୍ରାଇଣ୍ଡିଙ୍ଗ କରାହେଇଛି, ସେଥିପାଇଁ ଆଉ ଏଇଟା କଞ୍ଚା ସ୍ମେଲ୍ ଆସିବନି। ଆଉ ଟମାଟୋ ହେଲା ମଧ୍ୟ ମୁଁ ଆଉ ପକାଉନି, କାହିଁକିନା ଏଇଟା ସବୁ ମୁଁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିନେଇଛି। ସାହି ପନିରଟା ଏମିତି ହିଁ ହୁଏ। ଦେଖନ୍ତୁ, ମସଲା ହେଇଗଲା, କେମିତି ତା କଲର୍ ପୁରା ଚେଞ୍ଜ ହେଇଗଲାଣି ଦେଖୁନାହାନ୍ତି। ତାପରେ ଆମେ ପନିର ସବୁ ପକାଇ ନେବା। ଏବେ ମୁଁ ଏଥିରେ ଲୁଣ ପକାଇନେବି ସ୍ୱାଦ ଅନୁସାରେ।
ଓ ମମି, କ'ଣ ବନଉଛ?
ସାହି ପନିର।
ମମି, କ'ଣ ବନଉଛ?
ସାହି ପନିର ବାବୁ, ତୋତେ ପସନ୍ଦ ନାହିଁ ସାହି ପନିର?
ପସନ୍ଦ ମମି।
ଖାଉଛୁ ନା? ତାପରେ ଏହା ଭଲସେ ହେଇଗଲା, ମିଶିଗଲା। ଏବେ ଆମେ ଏଥିରେ ଯେଉଁ ପନିର ଯେଉଁ ରଖିଥିଲି ମୁଁ ପାଣିରେ, ସେ ପାଣି ଦେଖନ୍ତୁ, ସେ ପାଣି ମୁଁ ଏଥିରେ ଦେବି।
ଇଏ ଆଜି ସାହି ପନିର ଖାଇବା। ଇଏ ସାହି ପନିର ଖାଇବା।
ଏଇଟାକୁ ଗୋଟେ 20 ମିନିଟ୍ ଆମେ ଛାଡ଼ି ନେବା। ଦେଖନ୍ତୁ, ହେଇଗଲା ଆମ ସାହି ପନିର। ଗ୍ୟାସ୍ ଟିକେ ବନ୍ଦ କରିନେବା। ସାହି ପନିର ତାହେଲେ ଏବେ ଚାଲନ୍ତୁ ଆମେ ଆଜି ଅଟା ପୁରୀ ବନେଇବା। ସେଥିରେ ମୁଁ ଲୁଣ ପକାଇଲି, ଟିକେ ଚିନି ଟିକେ ପକାଇବି, ତାପରେ ତେଲ ପକାଇବି। ଟିକେ ଗରମ ତେଲ ପକାଉଛି ମୁଁ ଟିକେ ଖାସ୍ତା ହେବା ପାଇଁ। ତାପରେ ଆକୁ ପାଣି ଅଳ୍ପ ଅଳ୍ପ କରି ଚକୁଟି ନେବା। ଏହାକୁ ପ୍ରଥମେ ଏବେ ନାହିଁ, ଏବେ ଏହାକୁ ପ୍ରଥମେ ଭଲସେ ମିଶାଇ ନେବା। ମୋ ଝିଅ ପାଣି ପକାଉଥିଲା ତ ମୁଁ ତାକୁ କହିଲି କି ଏବେ ନାହିଁ ବୋଲି। ଏହାକୁ ଭଲସେ ମିଶିଲା ପରେ ଆମେ ଏବେ ପାଣି ପକାଇବା। ମୋ ଝିଅ ପାଣି ପକାଇବେ। ପକା ଡବଲି ପାଣି। ହଁ, ବାସ୍ ସେତିକି। ଅଳ୍ପ ଅଳ୍ପ ପାଣି କରି କରି ଏହାକୁ ଭଲସେ ଚକୁଟି ନେବା, ହେଲେ ଭଲସେ ଟିକେ ମିଶିବ ଆଉ ଟିକେ ପୁରୀ ଫୁଲିବାରେ ବହୁତ ଭଲ ରହିବ। ଆଉ ଟିକେ ପାଣି ପକାଇ ନେବା। ଏବେ ଆମେ ଏହାକୁ ଭଲସେ ଚକୁଟି ନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଏହାକୁ ଗୋଟେ ଅଧଘଣ୍ଟାରେ, ଅଧଘଣ୍ଟା ନଥିଲେ ମଧ୍ୟ 15 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଆଜି ମୋ ଝିଅ ପୁରୀ ବନେଇବ। ସେ କିନେ ବେଲୁଛି। ଦେଖନ୍ତୁ, ସେ କେତେ ସୁନ୍ଦର ପୁରା ବେଲୁଛି, ପୁରା ଗୋଲ ଗୋଲ କରିକିରି। ମଝିକି ନେ ପଡ଼ିବ। ବେଶ ଚୁନା ପକାନା। ହେଲା, ହେଲା, ହେଲା।
ହେଲା।
ହୁଁ। ତାକୁ ପରଟା ମଧ୍ୟ ଆସେ ମଧ୍ୟ ବେଲିଆର ଟ୍ରାଇଙ୍ଗଲର। ଏବେ ସେ ପୁରୀ ବେଲୁଛି, କାହିଁକିନା ଆଜି ପୁରୀ ହେବ ତ, ସେ ପୁରୀ ବନଉଛି ଆଜି। ସେ ତ ବନେଇ ନେଲା। ଚାଲନ୍ତୁ, ମୁଁ ଯାଉଛି ଏବେ ଛାଣିବି। ଦେଖନ୍ତୁ, ମୁଁ ଏପଟେ ତେଲ ବସେଇ ନେଇଥିଲି। ତେଲ ଗରମ ହେଇଗଲା। ଏବେ ଆମେ ସେଥିରେ ପୁରୀ ପକାଇବା। ଦେଖନ୍ତୁ, ପୁରୀ କେତେ ସୁନ୍ଦର ପୁରା ଫୁଲୁଛି ପୁରା। ନେକ୍ସଟ ଭିଡ଼ିଓ ବନେଇଥିଲି କ'ଣ ଛୋଲେ ମସଲା ଆଉ ମଇଦା ପୁରୀ। ଆଜି ମୁଁ ବନେଇଛି ସାହି ପନିର ଆଉ ଅଟା ପୁରୀ। ଏବେ ଆମେ ଏମିତି କରି ସବୁ ପୁରୀ ବାହାର କରିନେବା। ଦେଖନ୍ତୁ ପୁରୀ। ବେଶୀ ଟାଇମ୍ ପୁରୀ ଆମେ ରଖିବାନି, ନହେଲେ ତେଲ ସବୁ ଛିଙ୍କି ନେବ, ପୁରା ପାମ୍ପଡ଼ ପୁରା ହେଇଯିବ। ପୁରା ସାଙ୍ଗେ ସାଙ୍ଗେ ଫୁଲୁ ଫୁଲୁ ଓଲଟି ଓଲଟି ଆମେ ବାହାର କରିନେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଓଲଟି ନେଲି। ତେଲଠୁ ବେଶୀ ଟାଇମ୍ ରଖିଲେ ହାର୍ଡ଼ ହେଇଯିବ। ଦେଖନ୍ତୁ, ହେଇଗଲା ସାହି ପନିର ଆଉ ପୁରୀ, ଅଟା ପୁରୀ।
वाह मम्मी, शाही पनीर और पूरी।
ଏବେ ଆଜିର ରାତିର ମୁଁ ତ ଆଇଟମ୍ ସେୟାର କରିଦେଲି। ଆଉ ରଖୁଛି ମୁଁ। କାଲି ପୁଣି ନେକ୍ସଟ ଭିଡ଼ିଓ କ'ଣ କରିବି ମୁଁ ମର୍ଣ୍ଣିଂରେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।